ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ଏ ଜୀବନରେ ତୁ ଏତେ ଶୀଘ୍ର ହାରିଗଲୁ? ତୁ ଜାଣିଛୁ ନା, ଦୁଃଖ ପରେ ସୁଖ ଆଉ ସୁଖ ପରେ ଦୁଃଖ ଅବଶ୍ୟ ଆସିଥାଏ, ଏଥିରେ କିଛି ସନ୍ଦେହ ନାହିଁ। ତୋ ଜୀବନରେ ଏ ଯେଉଁ କଠିନ ସମୟ, ଦୁଃଖ ଚାଲିଛି, ଏ ବି ସବୁଦିନ ରହିବନି। ଯେଉଁ କଷ୍ଟ ଦୁଃଖରେ ଏବେ ତୁ ଅଛୁ, ସେ ସମସ୍ୟାର ସମାଧାନ ବହୁତ ଶୀଘ୍ର ହେଇଯିବ। ତୁ ଭାବୁଛୁ କି ମୁଁ କିଛି ଜାଣିପାରୁନି? ମୁଁ ସବୁ ଦେଖିପାରୁଛି। ମୁଁ ତୋ ପୂଜା ପାଠରେ ବହୁତ ଖୁସି ଅଛି। ତୋତେ ଯଦି କିଏ କ'ଣ କହିଦେଉଛି, ତୋର ବିଶ୍ୱାସ ମୋ ପ୍ରତି କ'ଣ ପାଇଁ ଆସୁନି? କ'ଣ ଏଇ ତୋ ଭଲ ପାଇବା? ତୁ ଭାବୁଛୁ କି ତୁ ମୋତେ ବିଶ୍ୱାସ ନ କଲେ ମୁଁ ତୋତେ ଛାଡ଼ିଦେବି? ନା, ମୁଁ ତୋ ପାଖରେ ସବୁବେଳେ ଅଛି। ତୁ ଏ ଲୋକମାନଙ୍କ କଥା ଶୁଣନା, ମୋତେ ଭରସା ରଖ। ମୁଁ ଜାଣିଛି ତୁ ଯେତେ ରାଗିଲେ ବି ମୋ ପାଖକୁ ନିଶ୍ଚୟ ଆସିବୁ। ତୋର ଆଉ ମୋର ସମ୍ପର୍କ ପରା ପୂର୍ବଜନ୍ମର। ମୋତେ ଏତେ ଖୁସି ଲାଗେ, ତୁ ଦିନସାରା ମୋ କଥା ଭାବୁ, ମୋତେ ସବୁବେଳେ ମନେ ପକାଉ। ଯଦି କିଛି ଭୁଲ କରିଦେଉ, ମୋତେ କ୍ଷମା ବି ମାଗୁ। ତୁ ଏତେ କଷ୍ଟ ଆଉ ଦୁଃଖ ପାଇଲା ପରେ ବି ତୋ ସାଇ ପ୍ରତି ତୋର ବହୁତ ଭଲ ପାଇବା। ତୋ ଭଲ ପାଇବା ସବୁଠାରୁ ଅଲଗା। ତୁ ବ୍ୟସ୍ତ ହଅନା। ତୋତେ ଯିଏ ବି ଖାଲରେ ପକାଇବାକୁ ଚେଷ୍ଟା କରୁଛନ୍ତି, ତୋର କିଛି କ୍ଷତି କରିପାରିବେନି। ଓଲଟି କ୍ଷତି ତ ତାଙ୍କୁ ସହିବାକୁ ପଡ଼ିବ। ତୁ ଖାଲି ଟିକେ ଧୈର୍ଯ୍ୟ ରଖ। ମୁଁ ସବୁ ତୋ ଭଲ ପାଇବା, ତୋ ଇଜ୍ଜତ ତୋତେ ସବୁ ଫେରେଇବି। ତୁ ଖାଲି ଦେଖି ଚାଲ ତୋ ସାଇ କ'ଣ ସବୁ ଲୀଳା କରୁଛି। ତୁ ମନ ଦୁଃଖ କରନା। ତୁ ବହୁତ ଶୀଘ୍ର ମୋ ପାଖକୁ ଏଇ ବର୍ଷ ଶିରିଡ଼ି ଆସିବୁ। ମୁଁ ତୋତେ ଦ୍ୱାରିକା ମାଇରେ ଅପେକ୍ଷା କରିକି ବସିଛି। ତୁ ଆସିଲେ ମୁଁ ତୋତେ ବହୁତ ସାରା ଆଶୀର୍ବାଦ ଦେବି। ମୁଁ ତୋତେ ଟିକେ ଦେଖିବି, ବହୁତ ଦିନରୁ ତୋତେ ଦେଖିନି। ତୁ ଆସିବୁ ନା? ହଁ, ଏବେ ତୁ କାନ୍ଦିବା ବନ୍ଦ କର। ଏବେ ଯେଉଁମାନେ ତୋତେ କନ୍ଦେଇଥିଲେ, ଏବେ ସିଏ କାନ୍ଦିବେ। ତୁ ଖାଲି ଦେଖ ତୋ ବାବା ତୋ ପାଇଁ କ'ଣ କରୁଛି। ମୁଁ ଯେଉଁମାନେ ତୋତେ କଷ୍ଟ ଦେଇଛନ୍ତି, ତୋ ଆଖିରେ ଲୁହ ଦେଇଛନ୍ତି, ବିନା ଦୋଷରେ ତୋତେ ଦଣ୍ଡ ଦେଇଛନ୍ତି, ମୁଁ ଗୋଟି ଗୋଟି କରି ହିସାବ ନେବି। ତୁ ଖାଲି ଦେଖେ ତୋ ସାଇ ଏବେ ତୋ ପାଇଁ କ'ଣ କରୁଛି। ତୁ ଖାଲି ମୋ ଉପରେ ଟିକେ ବିଶ୍ୱାସ ରଖ ଆଉ ମୋ ସାଇ ସଚ୍ଚରିତ୍ରକୁ ଗୋଟେ ଅଧ୍ୟାୟ ହେଲେ ବି ସବୁଦିନ ପାଠ କର। କାହିଁକିନା ସାଇ ସଚ୍ଚରିତ୍ର ପାଠ କରିବା ମାନେ ତୋ ସାଇ ସାଙ୍ଗରେ ଭାବିନେ ତୁ କଥା ହେଉଛୁ। ବହୁତ ଜଲ୍ଦି ସବୁକିଛି ଠିକ୍ ହେଇଯିବ। ଆଉ ତୁ ଶିରିଡ଼ି ବି ଆସୁଛୁ ତ? ଆଉ ତୁ ଏଇଠି ଆସିଲେ ତୋ ସାଙ୍ଗରେ ମୋର ବହୁତ ସାରା କଥା ଅଛି। ବ୍ୟସ୍ତ ହଅନି, ଆଗକୁ ତୋର ଜୀବନରେ ଆଉ କେବେ ବି ଦୁଃଖର ଦିନ ଆସିବନି। ତୋ ସାଇ ତୋତେ କଥା ଦେଉଛି।